ଏବଂ କାଳିଆ ତିନି ଜଣଙ୍କୁ ନେଇକି ସିନେମା ଆସୁଛି I am Kalia. ତ ଆପଣଙ୍କର ତ ସୁନ୍ଦର ଭାବରେ ଏଥିରେ ଆମେ ଦେଖିଦେଇଛୁ ଟ୍ରେଲରରେ, ତ କେତେ ଆଶାବାଦୀ ଅଛନ୍ତି ଏ ସିନେମାକୁ ନେଇକି ଯେତେବେଳେ?
ଆଶା ବହୁତ ବହୁତ, କାହିଁକି ନା ବହୁତ ଖୁସି ଲାଗୁଛି। ଓଡ଼ିଶାରେ ଦର୍ଶକମାନେ ବହୁତ ଭଲ ପାଇଲେଣି ଓଡ଼ିଆ ସିନେମା ଦେଖିବାକୁ, ହଲ୍କୁ ଆସିକି ସିନେମା ଦେଖିବାକୁ ଭଲ ଚାଲିଲାଣି ବି। ତ ସେଇଥିପାଇଁ ବହୁତ ଭଲ ଲାଗୁଛି ଆଉ ଆଶା କରୁଛି ଏଇଟା ବି ଦର୍ଶକଙ୍କୁ ଭଲ ଲାଗିବ। ଏଇଟା ଗୋଟେ ପୁରା ପାରିବାରିକ କାହାଣୀ ତ ଭଲ ରହିବ।
ଦର୍ଶକଙ୍କର ଆଜି ପ୍ରଥମ ଦିନରେ ବି ବେଶ ଘୋଘା ଆପଣ ଦେଖୁଛନ୍ତି, ଏ ରେସ୍ପନ୍ସ ଗୋଟେ ଉତ୍ସାହ ଜାଗଉନି ନିଜ ଭିତରେ?
ପ୍ରଥମ ଦିନରେ ଯେତେବେଳେ ଲାଗେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଶା କରୁଛି 7 ଦିନ ପରେ ବି ଏଇ ଭିଡ଼ଟା ରହିବ, ଲୋକମାନଙ୍କୁ ଭଲ ଲାଗିବ। ତ
ଆପଣ ତ ନିଜେ ଗୋଟେ ଚରିତ୍ର ଏଥିରେ ଲିଭେଇଛନ୍ତି, ଦର୍ଶକଙ୍କୁ କ'ଣ କହିବେ I am କାଳିଆକୁ ନେଇକି ଯେ ଲୋକମାନେ ଆପଣଙ୍କ ବାଇଟ୍ ଦେଖିକି ଆସିବେ I am Kalia ଦେଖିବା ପାଇଁ?
ସେଇଆ କହିବି ଯେ ସବୁ ମା ମାନଙ୍କ ଭଳିଆ ମୋର ବି ବହୁତ ସ୍ୱପ୍ନ ଅଛି ଯେ ମୋ ପୁଅ କାଳିଆ ବହୁତ ବଡ଼ ହବ, ବହୁତ ବଡ଼ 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 ବହୁତ ବଡ଼ ହେଇକି ଜହ୍ନମାମୁଁରେ ଘର କରିବ। କିନ୍ତୁ ମୋ କାଳିଆଟି ଆଜ୍ ଇଟ୍ ଇଜ୍ ବହୁତ ଦୁଷ୍ଟ, ଟିକେ ନଟଖଟ, ତ ତାକୁ ବୁଝେଇବାକୁ ପଡ଼ୁଛି। ବୟସ ହେଇଗଲାଣି, ବାହା ହେଇପାରୁନି, ତ ଏମିତି କଥା ବେଶୀ ତ ରିଭିଲ୍ କରିପାରିବେନି। ଚେଷ୍ଟା କରୁଛି ମୋର ଘର ପରିବାରକୁ ଭଲ ସୁନ୍ଦର ଭାବରେ ଗଢ଼ିବା ପାଇଁ, ଏଇଭଳି।
ଏଇଥିରେ ଦେଖିବାକୁ ମିଳିବ କି ଜଗନ୍ନାଥଙ୍କର ଗୋଟେ ମାନେ ଚରିତ୍ରକୁ ବି ଚିତ୍ରିତ କରାଯାଇଛି, ଆପଣ ସେଇ କାହାଣୀକୁ ନେଇକି ଲୋକଙ୍କୁ କଣ କହିବେ?
ଜଗନ୍ନାଥ ଆମର ଏଇଠି ପ୍ରତି ସିନରେ ଅଛନ୍ତି। ଏମିତି ନୁହେଁ ଯେ ପୁରା ମୁହଁରେ ଆମେ ରଙ୍ଗ ମାରିକି ଜଗନ୍ନାଥ ଆସୁଛନ୍ତି, ଆମେ ଜଗନ୍ନାଥଙ୍କ ଗୀତ, ସେମିତି ନାହିଁ। କିନ୍ତୁ ପ୍ରତି ସିନରେ ଅଛନ୍ତି। ଯେମିତି ପରିବାରର କଥାଟା ଥାଏ ଯେ ଜଗନ୍ନାଥଙ୍କୁ ଆମେ ଡାକୁ ଅସୁବିଧାରେ ପଡ଼ିଲେ, ଜଗନ୍ନାଥଙ୍କୁ ଭଲ ପାଉ, ଭଲ ବେଳେ ଜଗନ୍ନାଥଙ୍କୁ ମନେ ପକାଉ, ଖରାପ ବେଳେ ବି ଜଗନ୍ନାଥଙ୍କୁ ମନେ ପକାଉ। ସେମିତି ଆମର ପ୍ରତି ସିନ୍, ପ୍ରତି ସମୟରେ, ପ୍ରତି ବେଳରେ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। ସେଇଟା ହିଁ ବହୁତ ବଡ଼ କଥାଟେ। କାଳିଆ ଯେ ଖାଲି କାଳିଆ ମୋ ପୁଅ ନୁହଁ, କାଳିଆ ସେଇ ଯୋଉ ଜଗନ୍ନାଥ ପଛପଟେ ବା ଆମ ସାଇଡରେ ବା ଆମ ମଝିରେ ରହୁଛନ୍ତି, ତାକୁ ବି ନେଇକି ଆମେ କାହାଣୀ ଯେ I am Kalia.
Thank you.